करुणावतारं संसारसारं भुजगेन्द्रहारं सदा वसन्तं हृदया।
ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଆଜି ଏଇ ଯୋଉ ଆମର ରହିଛି ଭୀମଙ୍କର ସିଂହନାଦ ରଡ଼ି, ଦୁଇ ଭାଗ ଆମର ଅତିକ୍ରମ ହେଇଯାଇଛି। ଆଜି ଆମେ ତୃତୀୟ ଭାଗ ଅର୍ଥାତ ଶେଷ ସୋପାନକୁ ଆଲୋଚନା କରିବାକୁ ଯାଉଛେ। ଏ ଆଲୋଚନାରେ ଆଲୋଚକ ଅଛନ୍ତି, ଅର୍ଥାତ ଆଜି ଏଇ ବିଷୟଟି ଉପସ୍ଥାପନ କରିବାକୁ ଯାଉଛନ୍ତି ମୋର ଅଗ୍ରଜ ପ୍ରତିମ କବି ତିଳକ ଯଥା ଶିକ୍ଷକ ଶ୍ରୀ ଗୋଦାବରୀ ବସନ୍ତିଆ। ଆଜି ଶେଷ ଭାଗ ଆପଣ ଆଲୋଚନା କରନ୍ତୁ।
ଧନ୍ୟବାଦ ନିରାକର ଭାଇ, ଧନ୍ୟବାଦ ସୁରେଶ ଚନ୍ଦ୍ର ବରାଳ, ଅଗ୍ରଜ ପ୍ରତିମ। ସବୁ ଅଧ୍ୟାୟ ପରେ ଏ ଅଧ୍ୟାୟରେ ମଧ୍ୟ ଆପଣମାନେ ଉପସ୍ଥିତ ରହିଛନ୍ତି। ଏଇ ଗୁରୁ ଶିଷ୍ୟ ପାଠଶାଳାକୁ ସ୍ୱାଗତ, ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ, ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ସ୍ୱାଗତ, ସମସ୍ତ ଅଭିଭାବକ, ଅଭିଭାବିକା, ବୁଦ୍ଧିଜୀବୀ ଏବଂ ଗୁଣଜୀବୀମାନଙ୍କୁ ମଧ୍ୟ ସୁସ୍ୱାଗତ, ଅଭିନନ୍ଦନ। ଆସନ୍ତୁ, ଆଜି ଭୀମଙ୍କ ସିଂହନାଦ ରଡ଼ି, ସାରଳା ମହାଭାରତ କୃତ ଆଜି ଆଲୋଚନା କରିବା ଶେଷ ପର୍ଯ୍ୟାୟ। ଆମେ ବିଗତ ଅଧ୍ୟାୟରେ ଆଲୋଚନା କରିଥିଲେ ଯେ ଭୀମସେନ ତାଙ୍କର ସିଂହନାଦ ରଡ଼ି କରିଛନ୍ତି। ପ୍ରଥମ ରଡ଼ିରେ ପୃଥିବୀ ଦଳଦଳିତ ହେଇଛି ଏବଂ ମନ୍ଦର ପର୍ବତ ସଞ୍ଚା ଛାଡ଼ି ନଟୁ ପରି ଘୁରିବାକୁ ଲାଗିଛନ୍ତି। ଭୀମସେନ ଯେତିକି ଯେତିକି ଜୋରରେ ସିଂହନାଦ କରୁଛନ୍ତି, ଅବଶ୍ୟ ମାନ ଗୋବିନ୍ଦ ଦୁର୍ଯ୍ୟୋଧନଙ୍କର ନିଦ୍ରା ଭାଙ୍ଗି ଯାଇଛି, ତଥାପି ସେ ବ୍ୟାସ ସରୋବରରୁ ବହିର୍ଗତ ହେଉନାହାନ୍ତି। ପୁଣି ଭୀମସେନ ଦ୍ୱିତୀୟ ରଡ଼ି ଦେଇଛନ୍ତି। ଏଇ ଦ୍ୱିତୀୟ ରଡ଼ିରେ ସିଂହନାଦଙ୍କର ଆଜି ସପ୍ତସାଗର ନବଦ୍ୱୀପ ପ୍ରକମ୍ପିତ ହୋଇ ଉଠିଛି। ତା ସହିତ ତା ପରବର୍ତ୍ତୀ ପଦକୁ ଆମେ ଗାୟନ କରିବା, ଆବୃତ୍ତି କରିବା ଏବଂ ଆଲୋଚନାରେ ସକ୍ରିୟ ଅଂଶ ନେବେ ଆମର ଅଗ୍ରଜ ପ୍ରତିମା ଡକ୍ଟର ସୁରେଶ ଚନ୍ଦ୍ର ବରାଳ ଭାଇନା ଏବଂ ମୋର ସାନୁଜ ପ୍ରତିମ ନିରାକାର ସାର୍। ଆରମ୍ଭ କରିବା। ଆଦିତ୍ୟ ଭୂମଣ୍ଡଳ ଧ୍ରୁବ ମଣ୍ଡଳ ଅମର ମଣ୍ଡଳ, ଆକାଶେ ଲାଗିଲା ଉଛୁଳିଲା ସିନ୍ଧୁ ଜଳ। ଭୀମସେନଙ୍କର ସିଂହ ନାଦ ରଡ଼ି ଦ୍ୱିତୀୟ ଥରରେ ଯେଭଳି ଭାବରେ ନବଦ୍ୱୀପ, ସପତ ସାଗର ଏମାନେ କମ୍ପମାନ ହେଇଛନ୍ତି, ଥରି ଉଠିଛନ୍ତି, ତା ସହିତ ମଧ୍ୟ ଆମର ଆଦିତ୍ୟ ମଣ୍ଡଳ ଅର୍ଥାତ ସୂର୍ଯ୍ୟ ମଣ୍ଡଳ ମଧ୍ୟ ପ୍ରକମ୍ପିତ ହେଇଛନ୍ତି। ଆପଣଙ୍କର ଭୂମଣ୍ଡଳ ଅର୍ଥାତ ଭୂମିମଣ୍ଡଳ ମଧ୍ୟ ଥରି ଉଠିଛନ୍ତି। ତା ସହିତ ଧ୍ରୁବମଣ୍ଡଳ, ଧ୍ରୁବ ନକ୍ଷତ୍ର ପରିସୀମା ଅଞ୍ଚଳ ସେ ମଧ୍ୟ ପ୍ରକମ୍ପିତ ହେଇଛନ୍ତି। ତା ସହିତ ଆକାଶକୁ ମଧ୍ୟ ସିନ୍ଧୁ ଜଳ ତରଙ୍ଗାୟିତ ହୋଇ ଉଠିଲା ପରି ପ୍ରତୀୟମାନ ହେଇଛନ୍ତି। ଭୀମଙ୍କର ଦ୍ୱିତୀୟ
ଅମର ମଣ୍ଡଳ ମଧ୍ୟ କମ୍ପିତ ଅଛି।
ଅମର ମଣ୍ଡଳ ମଧ୍ୟ କମ୍ପିତ ଅଛି। ସ୍ୱର୍ଗ, ଅମର କହିଲେ ସ୍ୱର୍ଗ। ସ୍ୱର୍ଗ।
ଯେଉଁଠି ଅମର ମାନେ ରହନ୍ତି, ଯୋଉଟା ଆମର ପୌରାଣିକ ତଥ୍ୟ ଅନୁସାରେ ଅମର ମାନଙ୍କର ବାସସ୍ଥଳୀ ହଉଛି ସ୍ୱର୍ଗ।
ସ୍ୱର୍ଗ, ସ୍ୱର୍ଗପୁର ମଧ୍ୟ ପ୍ରକମ୍ପିତ ହେଇଛି।
ପ୍ରକମ୍ପିତ
ରେ ରେ କାର କରି ରାଜା ଧୃତିରାଷ୍ଟ୍ରୀ ବକ୍ଷସ୍ଥଳେ ମାରି ବାହାସ୍ଫୋଟ ଗର୍ଜିଣ ବେଗେ ଉଠି। ଏଥର କଣ ହେଇଛି ନା ଧୃତରାଷ୍ଟ୍ରୀ ଅର୍ଥାତ ଧୃତରାଷ୍ଟ୍ରଙ୍କର ପୁତ୍ର ଧୃତରାଷ୍ଟ୍ରୀ ଅର୍ଥାତ ଦୁର୍ଯ୍ୟୋଧନ ଏଥର ସେ ଉଠି ବସିଛନ୍ତି ରେରେକାର କରି। ଇଏ ହଉଛି ବୀରଦର୍ପ, ବୀର ଠାଣି, ଗାମ୍ଭୀର୍ଯ୍ୟ ଟାଣି। ଏବଂ ବୀର ଯେତେବେଳେ ତାର ବୀରତ୍ୱର ଗାରିମା ଦେଖାଏ, ବାହାସ୍ଫୋଟ ମାରେ, ବିଭିନ୍ନ ପ୍ରକାର ବିଭତ୍ସ ରସ ମଧ୍ୟ ଏଠି ପ୍ରକଟିତ ହୁଏ।
ବାହାସ୍ଫୋଟ ମାରିବା କଣ କି?
ବାହାସ୍ଫୋଟ ଅର୍ଥାତ ବାହୁକୁ କରତଳ ଦ୍ୱାରା ମାରିବା, ଏଇଟା ତାଙ୍କର ଗୋଟେ ଲକ୍ଷଣ ଥାଏ ବୀରମାନଙ୍କର। ବକ୍ଷସ୍ଥଳରେ, ଜାନୁରେ ଆଜ୍ଞା।
ତା ସହିତ ବକ୍ଷସ୍ଥଳରେ ମଧ୍ୟ।
ବକ୍ଷସ୍ଥଳରେ ମଧ୍ୟ ଆଗକୁ ଆସିବ।
ଛାତିକି ବାଡେଇ।
ଛାତିକି ବାଡେଇବା, ଏଇଟା ଗୋଟେ ବାହାସ୍ଫୋଟ। କେହି କେହି ମଧ୍ୟ ଏହାକୁ ବାହାପିଆ ଅର୍ଥରେ ମଧ୍ୟ ବ୍ୟବହାର କରିଥାନ୍ତି। କିନ୍ତୁ ଯେହେତୁ ଏଠି ବୀର ସିଂହନାଦ ବାଜୁଛି, ଦୁର୍ଯ୍ୟୋଧନ ଆସୁଛନ୍ତି, ମାନସରୁ ବହିର୍ଗତ ହେବେ, କ୍ଷତ୍ରିୟ କ୍ଷତ୍ରିୟର ଆହ୍ୱାନକୁ ସ୍ୱାଗତ କରିବ, ସେଇ ସମ୍ବନ୍ଧରେ ସାରଳା ଦାସ ଆଜି ସୁନ୍ଦର ଭାବରେ ବୀର ଆଉ ବିଭତ୍ସ ଦିଟା ଏକ ରସକୁ ସମନ୍ୱିତ କରି କଲମ ଚାଳନା କରିଛନ୍ତି। ବକ୍ଷସ୍ଥଳେ ଅର୍ଥାତ ବକ୍ଷସ୍ଥଳେ ମାରି ବାହାସ୍ଫୋଟ ଗର୍ଜିଣ ବେଗେ ଉଠି ମହାଗହନ ନିଶ୍ୱାସ ବୁଲାଇ ବେନି ଡୋଳା, ବେନି ଭୁଜେ ଆକ୍ରୋଶି ଧରିଲେ କମଳା। ବେନି ଅର୍ଥ ଦୁଇ ଡୋଳାକୁ ମଧ୍ୟ ସିଏ କୁରାଳ ଚକ୍ର ପରି ବୁଲଉଛନ୍ତି, ଭୟଙ୍କର। ଆଗରୁ ମୁଁ କହିଥିଲି ବିଭତ୍ସ ରୂପ ହଉଛି ଅଙ୍ଗଭଙ୍ଗୀ ଦେଖେଇବା, ଯାହା ଦେଖିଲେ ଶତ୍ରୁ ଡରିବ, ତା ଛାତିରେ ଛନକା ପଶିବ, ଚମକ ସୃଷ୍ଟି ହବ। ସେଇ ଅଙ୍ଗଭଙ୍ଗୀ ଗୁଡାକ ଆଜି ଦୁର୍ଯ୍ୟୋଧନ ପ୍ରଦର୍ଶନ କରୁଛନ୍ତି। ମହାଗହନ ନିଶ୍ୱାସ ଅର୍ଥାତ ମହାଗମ୍ଭୀର ଅନ୍ତଃକରଣରୁ ନିଶ୍ୱାସ ଆଜି ଛାଡୁଛନ୍ତି ମାନ ଗୋବିନ୍ଦ।
ଦ୍ରୁତ ଶ୍ୱାସ।
ଦ୍ରୁତ ଶ୍ୱାସ, ବେଗବାନ ଶ୍ୱାସ।
ବେନି ଡୋଳା ବୁଲେ।
ବେନି ଡୋଳାକୁ ବୁଲେ।
ବଡ ବଡ ଆଖି କରି।
ବଡ ବଡ ଆଖି କରିକି ତରାଟିଲେ, ମାନେ ଆଖି ତରାଟିବା, ଆଖି ବୁଲେଇବା, ଏଟା କୁରାଳ ଚକ୍ର ପରି, କୁମ୍ଭାର ଚକ୍ର ପରି ବୁଲେଇବା, ଏଭଳି ମାନେ କବି ମାନେ ସବୁ ବର୍ଣ୍ଣନା କରନ୍ତି।
ଆଖି ବୁଲେ। ଏଭଳିଆ ପରିସ୍ଥିତିରେ।
ଏଭଳିଆ ପରିସ୍ଥିତିରେ କଣ ଘଟିଛି ନା, ଆରେ ଆରେ ବେନି ଭୁଜେ ଆକ୍ରୋଶୀ ଧରିଲେ କମଳା।
ବେନି ଭୁଜେ।
ଆକ୍ରୋଶୀ ବୋଲେ ଜୋରରେ ଆକର୍ଷଣ କରି।
ଭିଡି ଧରି।
ଭିଡି ଧରି।
କିଏ ଭିଡି ଧରିଲେ?
କମଳା। କମଳା ହଉଛନ୍ତି ଯିଏକି ଲୋକମାତା ଇନ୍ଦିରା, ମା ଲକ୍ଷ୍ମୀ, ମା ପଦ୍ମାଳୟା। ତାଙ୍କର ତ କାନ୍ଧରେ ସବୁବେଳେ ବିରାଜମାନ କରନ୍ତି ମା ଲକ୍ଷ୍ମୀ, ଯେହେତୁ ସେ ପୂର୍ଣ୍ଣାଙ୍ଗ ନାରାୟଣ।
ତେଣୁ ସେ ତାକୁ ଛାଡ଼ିଲେନି, ଭିଡ଼ିକି ଧରିଲେ।
ଭିଡ଼ିକି ଧରିଛନ୍ତି ଏଠି ମା କମଳା। ପୁତ୍ର ସ୍ନେହରେ, ତାକୁ ପୁତ୍ର ସ୍ନେହରେ ସେମାନେ ଦେଖୁଥିଲେ କମଳା। ତେଣୁ ଲକ୍ଷ୍ମୀ କାନ୍ଧରେ ଯିଏ ବସତି ସ୍ଥାପନ କରୁଥିଲେ, ସିଏ ହଉଛନ୍ତି ସେ ଦୁର୍ଯ୍ୟୋଧନ ପୂର୍ଣ୍ଣାଙ୍ଗ ନାରାୟଣ। ଆରେ ଆରେ ଦୁର୍ଯ୍ୟୋଧନ ପାର ପ୍ରତିଜ୍ଞା ଯେ ବାବୁ କଲୁ ବାବୁ, ବୋଇଲୁ ଯେ ଭୀମର ସାତ ରଡ଼ି ସହିବୁ। ମତେ ତୁମେ ପ୍ରତିଜ୍ଞା କରିଛ, ପ୍ରତିଜ୍ଞା ବୋଲେ ପ୍ରତିଜ୍ଞା।
ପଣ ପଣ।
ପଣ କରିଥିଲୁ ଯେ ଭୀମର ସାତ ରଡ଼ି ସହିବୁ, ଇଏ ତ ମାତ୍ର ଦିଟା ରଡ଼ି। ଦିଟା ରଡ଼ିରେ ତମେ ଚଳଚଞ୍ଚଳ ହୋଇ ଉଠିଲଣି।
ବିଚଳିତ ହେଇଗଲଣି।
କ୍ରୋଧକୁ ତମେ ସଂଯତ କରିବା ଉଚିତ। ତମେ ମତେ ଆଗରୁ କଥା ଦେଇଛ, ଅପାର ପ୍ରତିଜ୍ଞା କରିଛ, ଅସୀମ ପ୍ରତିଜ୍ଞା କରିଛ ତମେ। ତେଣୁ ତମ ପ୍ରତିଜ୍ଞାକୁ ତମେ ରଖିବାକୁ ପଡିବ। ମହାଲକ୍ଷ୍ମୀ ଆଜି ସାନ୍ତ୍ୱନା ଦେଇ ବୁଝଉଛନ୍ତି, କୌଣସି ପୁଅର ମୃତ୍ୟୁ କୌଣସି ମା ଦେଖିପାରେ ନାହିଁ, ତାର ପରାଜୟ ଦେଖିପାରେ ନାହିଁ। ତେଣୁ ଏଇ ହିସାବରେ ଆଜି ମା ପୁଅକୁ ଆଜି ଉପଦେଶ କରୁଛନ୍ତି, ବାରଣ କରୁଛନ୍ତି।
ବାରଣ
ଆରେ ବାବା, ତମେ ସାତ ରଡ଼ି ସହିବା ପାଇଁ ମତେ କଥା ଦେଇଥିଲ, ଇଏ ତ ମାତ୍ର ଦୁଇଟି ରଡ଼ି। ତାପରେ କଣ ଲେଖୁଛନ୍ତି ସାରଳା ଦାସ? ମାନ ଗୋବିନ୍ଦ ରାଜା କମଳା ଭୁଜ ଦଣ୍ଡ ଦିଲା ପେଲି, ଅଧର ପୁଷ୍ଟ କରି ପଳା ଯା ବୋଲି ବୋଲି। ମହାଲକ୍ଷ୍ମୀ ଯେତେବେଳେ ଦୁଇ ହସ୍ତକୁ ପ୍ରସାରଣ କରି ଜଗିଛନ୍ତି, ବାଟ ଉଗାଳିଛନ୍ତି, ସେଇ ସମୟରେ କହୁଛନ୍ତି ପଳା ଯାହାରି, ତୋ ଯାହାର ଦରକାର ନାହିଁ। ହାତକୁ ଛିଞ୍ଚାଡ଼ି ଦଉଛନ୍ତି ଦୁର୍ଯ୍ୟୋଧନ।
ଲକ୍ଷ୍ମୀ ଛଡା ହବାକୁ ଯାଉଛି ଆଉ।
ଲକ୍ଷ୍ମୀ ଛଳ ହବାକୁ ଯାଉଛନ୍ତି, ଆଜି ଶ୍ରୀହୀନ ହବାକୁ ଯାଉଛନ୍ତି ଦୁର୍ଯ୍ୟୋଧନ। ତୋହର ଭର୍ତ୍ସନା ବୋଲିବାକୁ ଥିଲି ତ ବାଟ ଚାହିଁ, ମହାଲକ୍ଷ୍ମୀ ବୋଇଲେ ଯେ ପଳାଉ ଅଛିନି ମୁହିଁ। ତୋହର ଭର୍ତ୍ସନା, ତୋହର ଭର୍ତ୍ସନା ବୋଲିବାକୁ ଥିଲି ତ ବାଟ ଚାହିଁ।
ଅର୍ଥାତ ମୁଁ ଚାହେଁ ତୁ ଭର୍ତ୍ସନା କଲେ, ମତେ ଗାଳି କଲେ, ଅପମାନିତ କଲେ ମୁଁ ପଳେଇବି।
ସେଇ ବାଟଟାକୁ ଚାହିଁଥିଲେ ମା କମଳା, ଗୋଟେ ପଥକୁ ଚାହିଁ ବସିଥିଲେ ଦୁର୍ଯ୍ୟୋଧନଙ୍କ ଠାରୁ କେତେବେଳେ ସେ ଗାଳି ବା ଭର୍ତ୍ସନା ବା ଅପମାନିତ ହେବେ। ବର୍ତ୍ତମାନ ଅପମାନିତ ହେଇଗଲେଣି, ଯେହେତୁ ତାଙ୍କର ହାତକୁ ସେ ଠେଲି ଦେଇଛନ୍ତି।
ଏଥିରୁ ଜଣା ପଡୁ ଜାଣିଥିଲେ ଦୁର୍ଯ୍ୟୋଧନ ଭୁଲ କରୁଛି।
ଏଥିରୁ ଜଣା ପଡିଯାଉଛି।
ନିଶ୍ଚିତ ଭାବରେ।
କିନ୍ତୁ ମାତୃ ସ୍ନେହରେ ସେ ତାକୁ ଜଗିକି ଥିଲେ। ବିପରୀତ ପକ୍ଷରେ କୃଷ୍ଣ ଅଛନ୍ତି, ତାଙ୍କ ପ୍ରଭୁ ଅଛନ୍ତି।
ତାଙ୍କର ପ୍ରଭୁ ଅଛନ୍ତି।
ତେଣୁ ଇଏ ତାର ବିପରୀତ ଦିଗରେ ଅଛନ୍ତି, ମାନେ ଶତ୍ରୁ ସହିତ ଇଏ ସାଲିସ ହେଇକି ଥିଲେ। ତେଣୁ ଅପେକ୍ଷା ସେ କରୁଥିଲେ।
ଅପେକ୍ଷା କରୁଥିଲେ।
କେତେବେଳେ ଇଏ ତଡ଼ିଲେ।
ବଢିଆ କଥା ଆପଣ କହିଛନ୍ତି। କେତେବେଳେ ତଡ଼ିଲେ ମୁଁ ଧର୍ମ ପଟକୁ
ଚାଲିଛି।
ନାଇଁ, ଏ କଥା ବି ସତ ଯେ ଯେହେତୁ ଆମ ଲୌକିକ ମତରେ ସ୍ୱାମୀ ଯୋଉ ପଟେ ରହିଛି, ସ୍ତ୍ରୀ ସାଧାରଣତଃ ସେପଟକୁ ଯିବା କଥା।
ଯିବି କିମ୍ବା ନହେଲେ ମଧ୍ୟ ଯିବା କଥା।
କିନ୍ତୁ ପୁତ୍ର ସ୍ନେହରେ ଯେହେତୁ ରହିଥିଲେ, ଭଗବାନ କହିଥିବେ, ଆରେ ସେ ଅଧର୍ମରେ ଅଛି। ଇଏ କହିଥିବେ, ଅଧର୍ମରେ ଥିଲେ ମଧ୍ୟ ସିଏ ମୁଁ ତାକୁ ପୁଅ ବୋଲି ସ୍ୱୀକାର କରୁଛି, ତେଣୁ ତାର ମୋର ଦାୟିତ୍ୱ।
ତେଣୁ ତାକୁ ରକ୍ଷା କରିବା, ସୁରକ୍ଷା ଦବା ମୋର ହଉଛି କର୍ତ୍ତବ୍ୟ।
ଯେତେବେଳେ ଦୁର୍ଯ୍ୟୋଧନ ଏଇଠି ଏଇ ସବୁ କଲା, ସ୍ୱାମୀଠୁ କେତେ କାଳ ଏମିତି
ବିଚ୍ଛିନ୍ନ ହେଇକି ରହିବେ ବା ଗୋଟେ ଦିଟା ଗୋଟେ ବିରୋଧୀ ଦଳ ହେଇକି ରହିବା, ଗୋଟେ ଅନ୍ୟାୟକୁ ସମର୍ଥନ ଜଣେଇବା, ଏଟା ଉଚିତ ମନେ କରୁନାହାନ୍ତି ମହାଲକ୍ଷ୍ମୀ। ଯେହେତୁ ମତେ ସେ ଯଦି ବର୍ତ୍ତମାନ ଭର୍ତ୍ସନା କଲାଣି, ତାହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ମୋର ଆଉ ସ୍ଥାନ ନାହିଁ। ମହାଲକ୍ଷ୍ମୀ କାହାର ଗର୍ବ ସହିବେନି, କାହାର ଭର୍ତ୍ସନା ସହିବେନି। ସେ ତ ଉଡିଗଲା ଚଢେଇର ପରଗଣିଆ ଲୋକ।
ପରଗଣିତ।
ତେଣୁ ଏଇ ସମୟରେ କହିଛନ୍ତି ଯେ ମୁଁ ତୋର ଏ ଭର୍ତ୍ସନାକୁ ବାଟ ଚାହିଁକି ବସିଥିଲି, ବର୍ତ୍ତମାନ ସେଇ ସମୟ ଆସିକି ଉପଗତ ହେଇଯାଇଛି। ତାପରେ ମହାଲକ୍ଷ୍ମୀ କହୁଛନ୍ତି, ଲଛି ବୋଲେ ଆବର ରଡ଼ିଏ ଯେବେ ସହିବୁ ପାମର। ରେ ପାମର, ରେ ମୂର୍ଖ, ଯଦି ଆଉ ଗୋଟିଏ, ତଥାପି ମାର ମମତା, ମାର ସ୍ନେହ, ଏଥିରେ ଆବିଳତା କିଛି ନାହିଁ। କହିଲେ ଆଉ ଯଦି ଗୋଟିଏ ରଡ଼ି ତୁ ସହିଯିବୁ ରେ ଦୁର୍ଯ୍ୟୋଧନ, ତାହେଲେ ତୁ ଅଜର ଅମର ହେଇଯିବୁ। ଏଇ କଥା ମଧ୍ୟ କହି ଯାଉଛନ୍ତି ମହାଲକ୍ଷ୍ମୀ ଯେ ଲଛି ବୋଲେ ଆବର ରଡ଼ିଏ ଯେବେ ସହିବୁ ପାମର, ଏ ରଡ଼ି ସହିଲେ ତୁରେ ହୋଇବୁ ଅଜ୍ରାମ୍ବର।
ଅଛି।
ଏଠି ମାଟିର ମହାକବି ସାରଳା ଦାସ ଅଜ୍ରାମ୍ବର ଲେଖିଛନ୍ତି। ଏହାର ମତ ଆପଣ କଣ ଦଉଛନ୍ତି ନିରାକର ଭାଇ?
ଅଜର ଅଟେ ଅମର ଅଜ୍ରାମ୍ବର। ଅର୍ଥାତ ଯିଏ ମରିବ ନାହିଁ, ଜରା ନାହିଁ କି ମୃତ୍ୟୁ ନାହିଁ।
ତାହେଲେ ଜରା ରହିତ ଅଜର, ମରଣ ରହିତ ଅମର, ମୃତ୍ୟୁ ରହିତ।
ଅର୍ଥାତ ଅମର।
ତାମାନେ ଅଜର ଓ ଅମର।
ଅଜର ଓ ଅମର, ନହେଲେ ଯେ ଅଜର ସେ ଅମର। ତେଣୁ ଜରଟା
କୋଉ ସମାସ ହଉଛି ଏଇଟା?
ଅଜର ଅଟେ ଅମର ବା ଅଜର ଅଟନ୍ତି ଅମର କଲେ ଏଟା କର୍ମଧାରୟ।
ଏଟା କର୍ମଧାରୟ ସମାସ କରାଯିବ। କର୍ମଧାରୟ ସମାସରେ ଅଜର ଅମର ଆସିଲେ ପିଲାମାନେ ବୁଝିବା ଦରକାର। ଏଠି ଜ୍ର ହେଲା, ଜରେ ର ଫଳା ଲାଗିଛି। ତାହେଲେ ଜରଟା ହଉଛି ଜ୍ର। ତେଣୁ ଅଜ୍ର ଯୁକ୍ତ ଅମର ସନ୍ଧି କଲେ ହେଲା ଅଜ୍ରାମର।
ଅଜରାମ୍ବର।
ତେଣୁ ଅମ୍ବର ନୁହେଁ, ଅଜ୍ରା ମର, ଅର୍ଥାତ ଯେ ଅଜର ସେ ଅମର ଅର୍ଥ ହେବା, ନହେଲେ ଅଜର ଅଟେ ଅମର।
ହଁ, ସେ ଏକା କର୍ମଧାରୟ।
ଠିକ ଅଛି। ଏରଡ଼ି ସହିଲେ ତୁରେ ହୋଇବୁ ଅଜ୍ରାମ୍ବର। ତାପରେ କହୁଛନ୍ତି, ଏତେ ବୋଲେ ତତକ୍ଷଣେ ଛାଡ଼ିଲେ ମହାଲକ୍ଷ୍ମୀ, କଦଳୀ ପତ୍ର ପ୍ରାୟ କମ୍ପଇ ମହାତମୀ। ଏ ମହାତମୀ ଶବ୍ଦଟା ଲାଗିଛି ଦୁର୍ଯ୍ୟୋଧନ ପାଇଁ। ମହାତମୀ ଅର୍ଥାତ ମହାକ୍ରୋଧୀ, କ୍ରୋଧରେ ଜର୍ଜରିତ ହୋଇ ଅଧରକୁ ପ୍ରକମ୍ପିତ କରି, ଓଷ୍ଠକୁ ଥରାଇ, ନୟନ ବେନି ଡୋଳାକୁ ବୁଲାଇ କୁରାଳ ଚକ୍ର ପ୍ରାୟ।
କେମିତି ଥରିଲେ ସେ?
କଦଳୀ ପତ୍ର ପ୍ରାୟ ଥରିଲେ।
ବରଡା ପତ୍ର।
ସାମାନ୍ୟ ପବନ।
ସାମାନ୍ୟ
ପବନ ହେଲେ କଦଳୀ ପତ୍ର ଯୋଉ ଥରେ,
ସେଇଭଳିଆ ତାଙ୍କର ଶରୀର ଅଙ୍ଗ ପ୍ରତ୍ୟଙ୍ଗ ଥରିବାକୁ ଲାଗିଲା। ଅର୍ଥାତ ଏତେ କ୍ରୋଧାନ୍ୱିତ ହେଇଯାଇଛନ୍ତି ଦୁର୍ଯ୍ୟୋଧନ।
ମହାନ ତମ ଗୁଣର ଅଧିକାରୀ ଆଉ।
ମହାନ ତମର ଗୁଣର ଅଧିକାରୀ ହଉଛନ୍ତି ମହାତମୀ।
ମହାତମୀ ଆଉ।
ସତୁରି ସତୁରି ଭାର ଗଦା ଘେନି କର ସ୍ଥଳେ କ୍ଷେପଇ ମାନ ଗୋବିନ୍ଦ ଯେ ଚିତ ଅନ୍ତରାଳେ। ସତୁରି ସତୁରି ଭାରର ଗଦା ଦୁଇ ହସ୍ତରେ ଧାରଣ କରିଛନ୍ତି, ହୁଙ୍କାର ନାଦ କରିକିରି ଶୂନ୍ୟକୁ ଫିଙ୍ଗି ଦଉଛନ୍ତି, ପୁଣି ଧରି ପକଉଛନ୍ତି। ଅର୍ଥାତ ବୀର ଦର୍ପରେ ଯୋଉ ସମରକୁ ଯିବାର ଯୋଉ ପୂର୍ବ ପ୍ରସ୍ତୁତି, ବୀରମାନଙ୍କର ଯୋଉ କୌଶଳ, ସେ ଆଜି ସତୁରି ଭାର ସତୁରି ଭାର ଗଦାକୁ ଶୂନ୍ୟକୁ ଫିଙ୍ଗି ଦେଇକିରି କ୍ଷେପଣ କରିକିରି ପୁଣି ଧରି ପକଉଛନ୍ତି।
ସମର
ଏହା ଚାଲିଛି ତାଙ୍କର କୋଉଥିରେ ନା ଚିତ ଅନ୍ତରାଳେ। ତାହେଲେ ଚିତ୍ତ ବୋଲେ କଣ ବୁଝିବାଟା? ଚିତ ଧାତୁରେ ତ ପ୍ରତ୍ୟୟ ହେଲେ ଚିତ, ଅର୍ଥାତ ଚିତ ଅର୍ଥାତ ଧାରଣା।
70 ଭାର କେତେ କିଲୋ କି?
ବଢିଆ ପ୍ରଶ୍ନ ପଚାରିଛନ୍ତି, ମୁଁ ଏଟା ଖୋଜିଛି।
70 ଭାରଟା କେତେ କିଲୋଗ୍ରାମ ମୁଁ ପାଇଛି ଅବଶ୍ୟ 5ରୁ। ଆଜିକାଲି ଆଧୁନିକ ଯୁଗରେ ଭାରଟା ବା ଗଦାର ଓଜନଟା 3 କିଗ୍ରାରୁ, 3 କିଲୋଗ୍ରାମରୁ 12 କିଲୋଗ୍ରାମ ପର୍ଯ୍ୟନ୍ତ ହଉଛି।
ନା, ଆମର ଭାରଟା ଯୋଉ ଭାର ଆମର ଲୋକମାନେ ବୁହନ୍ତି, ତାକୁ ଭାରେ କୁହନ୍ତି। ଆମର ଯୋଉ ଭାର, ଯୋଉ କି ଦଣ୍ଡଟା?
ଆମର ବାହାଙ୍ଗି।
ବାହାଙ୍ଗି।
ବାହାଙ୍ଗିରେ ଯୋଉ ଦି ପଟେ ଦିଆ ହବ, ଯୋଡେ ବୋଝ କି ଯୋଡେ।
ହଁ, ବ୍ୟବସାୟୀ ଭାଇମାନେ ଯୋଉ ଆମର
ସାଙ୍ଗିରେ ଥୋଇକିରି ଲୋକମାନେ ଯୋଉ ନିଅନ୍ତି।
ଗାଁ ଗାଁ ବୁଲିକି ବେପାର କରନ୍ତି।
ବେପାର ଯିଏ କରୁଛି କରୁଛି। ମନେକର ଆମେ ଚାଉଳ ନବା, ଭାରେ ଚାଉଳ ନବୁ, ଭାରେ ବିରି ନବା, ତାକୁ ଗୋଟେ ଭାର କହନ୍ତି, ସାଙ୍ଗି ଭାର ବୋଲି ଯାହାକୁ କହୁଛନ୍ତି।
ହଁ ହଁ
ତେଣୁ ସେଇ ଭାରଟା ମିନିମମ୍ 50 କିଲୋ ପର୍ଯ୍ୟନ୍ତ।
ବେଶ, ହଁ। 25 25 କିଲୋ ଏପଟେ ଯୋଉ ବୁଝ, ଏଇଟା ଗୋଟେ ସାଧାରଣ।
ତାହେଲେ ଏପଟେ 25 କିଲୋଗ୍ରାମ, ସେପଟେ 25 କିଲୋଗ୍ରାମ, ତାହେଲେ 50
50 କିଲୋଗ୍ରାମ ହେଲେ ଗୋଟେ ଲୋକ ନର୍ମାଲ ଚାଲିବ, ତାଠୁ ଅଧିକ ନେଇପାରିବ। ମାନେ ବର୍ଣ୍ଣନା ଅଛି, ଜଣେ ଜଣେ ଲୋକ କୁଇଣ୍ଟାଲଟେ ରଖି ଏପଟେ କୁଇଣ୍ଟାଲଟେ, ସେପଟେ କୁଇଣ୍ଟାଲଟେ ନେଇଯାଉଛନ୍ତି।
ତାହେଲେ ଗୋଟେ 70 କି ହିସାବ କଲେ ଧରା ପଡିଯିବ।
ନାଇଁ, ସେଟା ଏକ୍ସଟ୍ରାଅର୍ଡିନାରୀ, କିନ୍ତୁ ନର୍ମାଲି 50 କିଲୋ ସରିକି ଗୋଟେ ଭାର ବୋଲି ଯଦି ଧରିବା, ଇଏ 70 ଭାର, 7 ପଞ୍ଚା 35, ତା ମାନେ 350 କିଲୋ ବୋଲେ 3.5 କି 3.5 କୁଇଣ୍ଟାଲ ର ସେ ଗଦା।
କୁଇଣ୍ଟାଲ
କାରଣ ସେତେବେଳେ ଯିଏ ଯେଡ଼େ ବଡ ଗଦା ଚଳେଇ ପାରିବ, ସେ ସେତିକି।
ତାହେଲେ ଏପଟେ ବାମ କରରେ 3.5 କୁଇଣ୍ଟାଲ, ଡାହାଣ କରରେ 3.5 କୁଇଣ୍ଟାଲ।
ଗୋଟେ ଗଦା ସେ ଧରିଥିଲେ ନା।
ଯୋଡେ ଗଦା ବୋଲି 70 70 କହୁଛନ୍ତି।
70 ଯୋଉ କୁହାହଉଛି, 70 ମାନେ 70ଟା ଉପରେ ଅଧିକ ଷ୍ଟ୍ରେସ୍ ଦବା ପାଇଁ ଡବଲ 70 ବ୍ୟବହାର।
ବେଳେ ବେଳେ ଆମେ ଘନ ଘନ କହୁଛେ।
ହଁ, ସେଇ ଗଦାଟାକୁ ବାମ ପଟେ ନଉଥିବ, ସେଇ ଗଦାଟାକୁ ଡାହାଣ ପଟେ ପକଉଥିବ।
ଗୋଟିଏ ଗଦା।
ଠିକ ଅଛି।
ସେ ଗଦାର ଓଜନ 70 ଭାର ପୁରା, ଯୋଉ ତାକୁ ଷ୍ଟ୍ରେସ୍ ଦବା ପାଇଁ ଡବଲ 70 ବ୍ୟବହାର କରେ।
ଅର୍ଥାତ ସେ ଦକ୍ଷ କର, ଅର୍ଥ ଡାହାଣ ପଟେ ଯୋଉ ପଟେ ଦକ୍ଷ ସେଇ ଗଦା ନେଇପାରୁଥିବ।
ବଢିଆ କଥା କହିଲେ ସୁରେଶ ଭାଇନା।
ବାମ ଯୋଉଟା ଦୁର୍ବଳ ବୋଲି ଆମେ କହୁଛେ, ତଥା ଭଗବାନ ଶ୍ରୀକୃଷ୍ଣ ବାମ ହସ୍ତରେ ପର୍ବତ ନେଇଥିଲେ। ଅର୍ଥାତ ତାଙ୍କ ଯୋଉଟା ଆମେ ସାଧାରଣ କରୁଛେ ଦକ୍ଷ ହସ୍ତ, ଦକ୍ଷିଣ ହସ୍ତ ଆମର ସବୁଠୁ ସବଳ।
ସବଳ। ବାମ ହସ୍ତ ଅପେକ୍ଷା ସାଧାରଣ।
ଏଇଟା ସାଧାରଣ ହଁ, ତେଣୁ ଦୁର୍ବଳ ହସ୍ତରେ ଯଦି ସେ ପର୍ବତ ନେଉଛନ୍ତି, ତାହେଲେ ସବଳ ହସ୍ତରେ କଣ ଟେକିବେ, ଯୋଉଟା ଆମର ରହିଛି।
ଆମେ ଅନୁମାନ ଲଗେଇବା। ତେବେ ଯୋଉମାନେ ଗଦା ଯୁଦ୍ଧ କରନ୍ତି, ସେମାନଙ୍କର ଦୁଇ ହାତ ଚାଲେ।
ଦୁଇ
ଦୁଇ ହାତ ସମାନ ଭାବରେ ନ ଚାଲିଲେ ଗଦା ଯୁଦ୍ଧ
କରିପାରିବେ ନାହିଁ, ହଁ।
ଆଉ ଆଙ୍କର ଗୁରୁ ସ୍ୱୟଂ ହଳଧର, ହଳପାଣି। ଦୁର୍ଯ୍ୟୋଧନଙ୍କର ଗଦା ଗୁରୁ ହଉଛନ୍ତି ପ୍ରକୃତରେ ହଳ ହଳପାଣି ବଳରାମ ଠାକୁର।
ବଳରାମ ଠାକୁର।
ଏହିପରି ଭାବରେ ଚିତ୍ତର ଅନ୍ତରାଳରେ, ଅର୍ଥାତ ଯୋଉ ଧାରଣାର ଯୋଉ ଆମର ରହିଛି, ବୋଧଗମ୍ୟ ଯୋଉ ରହିଛି, ତାର ଅନ୍ତରାଳ ମଧ୍ୟରେ, ଧାରଣା ମଧ୍ୟରେ, ନିଜ ଅନ୍ତଃକରଣରେ, ନିଜ ମନରେ ଏସବୁ ଅଭ୍ୟାସ କରିବାକୁ ଲାଗିଲେ ମହାମାନୀ ଦୁର୍ଯ୍ୟୋଧନ।
ତେବେ ଏଠି ଆମର ସେ ଯୋଉ ପାରମ୍ପରିକ ଶବ୍ଦ ବ୍ୟବହାର କରୁଛନ୍ତି, ମାନେ ସେଇ ସମୟର ଶବ୍ଦ ଆମର ମାଟିର କବି ସାରଳା ଦାସ ସେଇ ଯୋଉ ଶବ୍ଦ ଗୁଡାକ କଣ କଣ ଶବ୍ଦ ବ୍ୟବହାର ହେଇଛି?
ଏ ହଉଛି ଅଛନି, ଗୋଟେ ଅଛନି। ଅଛି ଜାଗାରେ ଅଛନି ଲଗେଇଛନ୍ତି।
ଆଉ ଧୃତରାଷ୍ଟ୍ରୀ।
ଧୃତିରାଷ୍ଟ୍ର।
ଧୃତିରାଷ୍ଟ୍ରୀ ଲେଖିଛନ୍ତି।
ଧୃତରାଷ୍ଟ୍ରୀ କହିଲେ ତ ଚଳିବ।
ଚଳିବ।
ଏଟା ଆମେ କହିବା କଣ, ଧୃତରାଷ୍ଟ୍ର ଇ କରିବା ଯଦି କଣ ହବ? ଏଟା ଧୃତରାଷ୍ଟ୍ରୀ ହବ ଅପତ୍ୟ ଅର୍ଥରେ। ତାର
ଧୃତିରାଷ୍ଟ୍ର।
ସେମିତି ଆଉ କଣ ଅଛି ଅପତ୍ୟ?
ପ୍ରତିଜ୍ଞାଟାକୁ ଲେଖିଛ, ଗରେ ୟ ଫଳା ଆକାର ଦେଇଛନ୍ତି।
ଆମେ ଚୁଗୁଲି କରୁଛେ ଜ୍ଞାନ।
ଜ୍ଞାନ।
ଗରେ ଝିଅ ଫଳ ଆକାର ବୋଲି କହୁଛେ ଆମେ।
ସେ ସମୟରେ ଭାଷାର ଯୋଉ ବିଭଙ୍ଗ ଥିଲା ବା ଭାଷାର ପ୍ରଚଳିତ ଧାରା ଥିଲା। ଆଜି ସିନା
ଭାଷା ଠିକ ଭାଷାକୁ ତାର ଲିପିକି ଅଣାଯାଏ।
ଭାଷା ଠିକ ଅଛି।
ତେଣୁ ଭାଷା ଯେମିତି ଉଚ୍ଚାରଣ ହଉଛି, ତାକୁ ସେମିତି ଲେଖିବା ପାଇଁ ସେ ଚେଷ୍ଟା କରୁଛନ୍ତି ସେତେବେଳେ।
ପରିବର୍ତ୍ତିତ ହେଇଛି କାଳକ୍ରମେ।
ଏବେ ତାକୁ ଆମେ
ପରିମାର୍ଜିତ କରି
ପରିମାର୍ଜିତ ସଂସ୍କରିତ ରୂପରେ ଆମେ ତାକୁ ଧରି ନେଇଛେ।
ଆଚ୍ଛା ବଡ ଭାଇ।
ଦିଲା ପେଲି ଯୋଉ ଗୋଟେ ଅଛି, ଦେଲା ପେଲି, ପେଲି ଦେଲା ବୋଲି ଆମେ କହୁଛେ ସେତେବେଳେ।
ପେଲି ଦେଲା।
ତାପରେ ଓଡିଶାର ବିଭିନ୍ନ ଅଞ୍ଚଳର ଭାଷାକୁ ମଧ୍ୟ ସେ ବ୍ୟବହାର କରିଛନ୍ତି।
ଦେଲାଟାକୁ ବି ଦିଲା ବ୍ୟବହାର କରାଯାଏ। ସେ ବ୍ୟବହାର
ଏଭଳିଆ କବି ବିରଳ।
ଏବେ ଆପଣ ଟିକେ ଟୋଟାଲ କବିତାର ସାରାଂଶ ସଂକ୍ଷେପରେ ଟିକେ ବର୍ଣ୍ଣନା।
ମୂଳ କଥା ହଉଛି, ବ୍ୟାସ ସରୋବରରେ ମହାମାନୀ ଦୁର୍ଯ୍ୟୋଧନ ଆତ୍ମଗୋପନ କରିଛନ୍ତି। ତାଙ୍କୁ ସହଦେବଙ୍କର କରଦର୍ଶନରେ ଅବଗତ ହେଇଛି ପାଣ୍ଡବମାନଙ୍କୁ ଏବଂ ସ୍ୱାମୀ ଜଗନ୍ନାଥ ଅର୍ଥାତ ଶ୍ରୀକୃଷ୍ଣକୁ। ତାପରେ ଭୀମଙ୍କର ଗୋଟେ ବର ବାକି ଥିଲା ମହାଦେବଙ୍କ ଠାରୁ ପ୍ରାପ୍ତ ହେବାରେ, ଯେହେତୁ ସେ ଅଶ୍ଳେଷା ଦୈତ୍ୟକୁ ନିଧନ କରି କୈଳାସକୁ ରକ୍ଷା କରିଥିଲେ।
ସେଥିପାଇଁ ସେ ତପସ୍ୟା କରିଛନ୍ତି ଏବଂ ସେପଟେ ମଧ୍ୟ ତପସ୍ୟାରେ ଧ୍ୟାନରେ ମହାଦେବ ଜାଣିପାରିଛନ୍ତି। ପାର୍ବତୀଙ୍କ ସହିତ ପରାମର୍ଶ କରି ସିଂହନାଦ ପ୍ରଦାନ କରିଛନ୍ତି। ସିଂହନାଦ ଯେତେବେଳେ ଆସିଛନ୍ତି, ପୃଥିବୀରେ ବିଭିନ୍ନ ପ୍ରକାର ବିଲକ୍ଷଣ ମାନ ଦେଖାଦେଇଛି ଏବଂ ପାଣ୍ଡବ ସୁନ୍ଦର ବୀର ଭୀମସେନ ବୃକୋଦର ତାହାକୁ ଧାରଣ କରିଛନ୍ତି, ଆନନ୍ଦରେ ଚୁମ୍ବନ ଦେଇଛନ୍ତି। ପ୍ରଥମ ରଡ଼ିରେ ମଧ୍ୟ ବିଭିନ୍ନ ପ୍ରକାର ବିଲକ୍ଷଣ ଦେଖାଦେଇଛି।
ଯାହା ଆମେ ଆଲୋଚନା କରିଛେ।
ଯେମିତି ସଞ୍ଚା ଛାଡି ମନ୍ଦର ପର୍ବତ ଘୁରିବାକୁ ଲାଗିଲେ, ଦଳଦଳିତ ପୃଥିବୀ ହେଇଛି। ଏବଂ ଦ୍ୱିତୀୟ ରଡ଼ିରେ, ପ୍ରଥମ ରଡ଼ିରେ ମାନଭଞ୍ଜଙ୍କର ନିଦ୍ରା ଭାଙ୍ଗି ଯାଇଛି, ସେ ଉଠିଛନ୍ତି। ଦ୍ୱିତୀୟ ରଡ଼ି ପୁଣି ଆଉ ଟିକେ ଭୟଙ୍କର ହେଇଛି, ସେ ଭୟଙ୍କର ଅଧିକ କରିଛନ୍ତି ଦ୍ୱିତୀୟ ରଡ଼ିରେ।
ସପ୍ତ ସାଗର କମ୍ପିଛି, ନବ ଦ୍ୱୀପ କମ୍ପିଛି, ଧ୍ରୁବ ମଣ୍ଡଳ ମଧ୍ୟ କମ୍ପିଛି, ଅମର ମଣ୍ଡଳ କମ୍ପିଛି।
ତା ସହିତ ଅମର ମଣ୍ଡଳ।
ଆଉ ଦୁର୍ଯ୍ୟୋଧନ ତ ସାମାନ୍ୟ।
ତାପରେ ପୁଣି ଆକାଶକୁ ସିନ୍ଧୁ ଜଳ ତରଙ୍ଗାୟିତ ହେଇଛି, ଲାଗିଗଲା ଭଳିଆ ଦେଇଛି।
ମାନେ ପାତାଳ ଲୋକରୁ ଅମର ମଣ୍ଡଳ ଅର୍ଥ ସ୍ୱର୍ଗ ଲୋକ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ର କମ୍ପିଲା, ଆଉ ଦୁର୍ଯ୍ୟୋଧନ କେମିତି ସମ୍ଭାଳିବ?
ତାପରେ ଯୁଧନ ଡାକରାକୁ ସହିବେ କିଭଳି? ଦୁର୍ଯ୍ୟୋଧନ ଯେତେବେଳେ ବାହାରିଛନ୍ତି, ମହାଲକ୍ଷ୍ମୀ ତାଙ୍କୁ ବାଟ ଉଗାଳିଛନ୍ତି, ତମେ ମହାକ୍ରୋଧୀ ହେଇଯାଇଛ, ତୁମେ ବର୍ତ୍ତମାନ ଆମେ ଶପଥ କରିଥିଲ ମୋ ଆଗରେ 7 ରଡ଼ି ସହିବା ପାଇଁ, ବର୍ତ୍ତମାନ ଯୋଡ଼ିଏ ରଡ଼ି, ଆଉ ଗୋଟେ ରଡ଼ି ଯଦି ତମେ ସହିଯିବ, ତମେ ଅଜର ଅମର ହେଇଯିବ, ତମେ ମୃତ୍ୟୁ ରହିତ ହେଇଯିବ, ଜରା ରହିତ ହେଇଯିବ। ଧ୍ୱଜ ଦଣ୍ଡକୁ ସେ ପେଲି ଦେଇଛନ୍ତି, ଯୋଉଟାକି ମହାଲକ୍ଷ୍ମୀ ଅପେକ୍ଷା କରିଥିଲେ କିଛି ଅବଜ୍ଞା ପାଇଁ, କିଛି ଅପମାନିତ ହେବା ପାଇଁ। ତଥାପି ସେ କହୁଛନ୍ତି, ଆଉ ଗୋଟିଏ ରଡ଼ି ଯଦି ତମେ ଭୀମସେନ ସହିଯିବ, ତାହେଲେ ତୁମେ ଚିରଞ୍ଜୀବୀ ହେଇଯିବ, ଅଜର ଅମର ହେଇଯିବ।
ମା ଲକ୍ଷ୍ମୀ ଜଗିଛନ୍ତି, ମାତ୍ର ଦୁର୍ଯ୍ୟୋଧନ ସେ କଥାକୁ ଶୁଣି ନାହାନ୍ତି। କାହିଁକି ନା ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍କେ। କାୟରତା ସିନା କା ପୁରୁଷ ପଣ, ବୀର ମାରେ ଅବା ମରେ କରିରଣ। ତେଣୁ ସେ ଯେହେତୁ ବୀର ପୁରୁଷ ଥିଲା, ସେ ଏଭଳି ଯୋଉ ରଡି ଭୀମର ଯୋଉ
ଯୁଦ୍ଧ କରିବାକୁ ଆହ୍ୱାନ ବୀର ତାକୁ
ଭର୍ତ୍ସନା, ମରିବ ସମ୍ଭାଳି ପାରିବନି।
ସମ୍ଭାଳି ପାରିବନି। କାହିଁକିନା କ୍ଷତ୍ରିୟ କୂଳରେ ଜନ୍ମ ହେଇକିରି କ୍ଷତ୍ରିୟ ଆହ୍ୱାନକୁ କେହି ଅବଜ୍ଞା କରନ୍ତି ନାହିଁ। ଆଉ ମହାମାନୀ ଦୁର୍ଯ୍ୟୋଧନ ଅବଜ୍ଞା କରିବେ କିପରି? ଯଦି ବା ପ୍ରଥମ ପର୍ଯ୍ୟାୟରେ ଦୁର୍ବାସାଙ୍କର ପରାମର୍ଶ କ୍ରମେ ସେ ବ୍ୟାସ ସରୋବରରେ ଲୁକାୟିତ ଥିଲେ ଭୟ ଜୀବନ ବିକଳରେ, ତଥାପି ଏଠି ଜୀବନ ପ୍ରତି ତାଙ୍କର ଆଉ ସେ ମମତା ଆସିନାହିଁ। ଯାହା ଫଳରେ ମହାଲକ୍ଷ୍ମୀକି ସେ ଏଡ଼ି ଦେଇଛନ୍ତି, ଅବଜ୍ଞା କରିଛନ୍ତି ଏବଂ 70 70 ଭାର ଗଦାକୁ ନିକ୍ଷେପ କରି ଚିତ୍ତର ଅନ୍ତରାଳରେ ଅନେକ କଥା ଭାବନାରେ ଆଣିଛନ୍ତି ମହାମାନୀ ଦୁର୍ଯ୍ୟୋଧନ।
କ୍ଷତ୍ରିୟ ଧର୍ମ। ହଉ, ଆମ
ଏତିକି ବିଷୟ ଏଥିରେ ବର୍ଣ୍ଣନା।
ଏତିକି ବିଷୟ।
ଆଚ୍ଛା, ଗୋଟିଏ ଜିନିଷ, ପାମର ବୋଲେ?
ପାମର ବୋଲେ ପାପିଷ୍ଠ, ନରାଧମ, ନରମାନଙ୍କର ମଧ୍ୟ ଅଧ୍ୟମ। ଆଉ ପାମର ଅର୍ଥାତ ହଉଛି ଅଯୋଗ୍ୟ ବି କହିବା, ଅଯୋଗ୍ୟ ଯିଏକି ଆମର ଯୋଗ୍ୟର ଅଭାବ। ଯୋଗ୍ୟହୀନ।
ଆମର ଯେମିତି ଧୃତରାଷ୍ଟ୍ରୀ ଅପତ୍ୟ ଅର୍ଥରେ ଇ ପ୍ରତ୍ୟୟ ଧୃତରାଷ୍ଟ୍ର, ସେଭଳି ଆଉ କଣ ଶବ୍ଦ ଅଛି?
ଆମର ଇ ଅଛି, ଦାଶରଥୀ କହୁଛେ।
ଦଶରଥ ଯୁକ୍ତ ଇ।
ଇ ସେମାନେ ଦାଶରଥୀ।
ଅପତ୍ୟ ଅର୍ଥରେ।
ଅପତ୍ୟ ଅର୍ଥରେ।
ପବନ ଯୁକ୍ତ ଇ, ପାବନୀ।
ପାବନୀ। ପାବନୀ ବୋଲେ ମଧ୍ୟ ବୁଝେଇବ ହନୁମାନକୁ, ଏଣୁ ବୁଝେଇବ ଭୀମକୁ ବୁଝେଇବ।
ଭୀମ।
ପାଣ୍ଡବ କେମିତି?
ପଣ୍ଡୁ।
ପଣ୍ଡୁଅ।
ପଣ୍ଡୁ ଯୁକ୍ତ ଅ।
ପାଣ୍ଡବ।
ସେମିତି ଆମର କୌରବ ସେମିତି।
କୁରୁ ଯୁକ୍ତ ଅ।
କୁରୁଯୁକ୍ତ କୌରବ।
କୌରବ।
ଏ ବିଷୟ
ଅପତ୍ୟ ଅର୍ଥରେ ଆମର ଆହୁରି ମଧ୍ୟ ଏୟ ପ୍ରତ୍ୟୟ ଅଛି, ଯେମିତି କୁନ୍ତି ଏୟ, କୌନ୍ତେୟ।
କୌନ୍ତେୟ, ଗଙ୍ଗା ଯୁକ୍ତ ଏୟ, ଗାଙ୍ଗେୟ।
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 ହଁ, ଅପତ୍ୟ ଅର୍ଥରେ ଅ ମଧ୍ୟ ରହିଛି। ବସୁଦେବ ଯୁକ୍ତ ଅ।
ବାସୁଦେବ।
ବାସୁଦେବ ହେଲା।
ଆଚ୍ଛା, ଡୋଳା ବୋଲେ?
ଆମର ତାକୁ ଇଂରାଜୀ କୁହାଯାଏ ଆଇବଲ। ଆମେ ଯୋଉଟା କହୁଛେ ଆମର ଯୋଉ
ନର୍ମାଲି ଏଠି ଡୋଳା ଆଖିକୁ ବୁଝାଅ।
ହଁ, ଆଖିର ଡୋଳା।
ଆଖିର ଡୋଳା ବର୍ତ୍ତମାନ, ହଁ, ଆଖିର ଡୋଳାକୁ ଆମେ ବୁଝେଇବା।
ନେତ୍ର ବା ନୟନ?
ନା, ନେତ୍ର ନୟନ ହବନି, ତାର ପ୍ରତିଶବ୍ଦ ଆସିବନି।
ନାଇଁ,
ନୟନ, ନେତ୍ର।
କାରଣ ଯୁଦ୍ଧରେ ଯୋଉଟା, ହଁ।
ଈକ୍ଷଣ। ହଁ, ସେଥିରେ ଡୋଳା କାମ କରେ, କାହିଁକିନା ବୀର ଆଉ ବିଭତ୍ସ ଆଗରୁ କହିଛି ମୁଁ। ଏଠାରେ ବୀର ରସ ପ୍ରକଟିତ ହେଇଛି।
ବିଭତ୍ସ ରସ।
ବିଭତ୍ସ ରସ, ବିଭତ୍ସ ହଉଛି ଅଙ୍ଗଭଙ୍ଗୀ, ଯୋଉଟା ଅଙ୍ଗଭଙ୍ଗୀ।
ଡୋଳା ବୁଲିଲେ ସେ ବିଭତ୍ସ ରୂପ।
ସେ ବିଭତ୍ସ ରୂପ, ଅନ୍ୟ ମନରେ ହୃଦକମ୍ପନ ସୃଷ୍ଟି ହବ।
ମାନେ କ୍ରୋଧଟାକୁ ପରିପ୍ରକାଶ କରିବା ପାଇଁ ଆଖିଟା ମଧ୍ୟ ଏକ ମାଧ୍ୟମ।
ଆମ ଗାଁ ଗହଳି ଦେଖୁନାହାନ୍ତି ଆଜ୍ଞା, ଟିକେ ଯଦି କିଏ ଗର୍ଜନ ତର୍ଜନ କରୁଛି, ଅନ୍ୟ ଲୋକ ଡରି ଯାଉଛି।
ଆମେ କଣ
ଡରେଇବା ପାଇଁ।
ଏ ଡରେଇବା ପାଇଁ।
ଡରେଇବା ପାଇଁ ସେଟା ଗୋଟେ ସେମିତି।
ଗୋଟେ ଶତ୍ରୁ ମନରେ ଭୟଜାତ କରିବା ପାଇଁ ଏଭଳି ଅଙ୍ଗଭଙ୍ଗୀ ପ୍ରଦର୍ଶନ କରିବାକୁ ପଡିଥାଏ।
ଏଠି ଦୁଇଟି ମାଙ୍କ କଥା ଆସିଛି, ମାତା ରମା ଆଉ ମାତା ଉମା।
ବଢିଆ କଥା କହିଛନ୍ତି।
ଦି ଜଣଙ୍କ କଥା ଆସିଛି ଏବଂ ଦି ଜଣଙ୍କ ଭିତରେ ବାତ୍ସଲ୍ୟ ପ୍ରେମ ଅଛି, କିନ୍ତୁ ଦି ଜଣ ଦୁଇଟି ସ୍ଥିତିରେ ଅଛନ୍ତି।
ଦୁଇଟି ସ୍ଥିତିରେ ଅଛନ୍ତି।
ତା ବିଷୟରେ ଟିକେ ଜଷ୍ଟ ଆରମ୍ଭ।
ଗୋଟିଏ ଅଛନ୍ତି ଆମର
ଯେତେବେଳେ ଭୀମସେନ ତପସ୍ୟା କରିଛନ୍ତି ବା ଧ୍ୟାନରେ ଚିନ୍ତା କରିଛନ୍ତି ଭଗବାନ ଆଶୁତୋଷ ଶଙ୍କରଙ୍କୁ, ସେତେବେଳେ ମା ପାର୍ବତୀ ସନ୍ତାନ ବତ୍ସଳା, ପୁତ୍ର ବତ୍ସଳା, ପୁତ୍ର ସ୍ନେହରେ ଯେ ଭୀମ ଆଉ ପାଣ୍ଡବମାନେ ଆମର ଉପକାର କରିଛନ୍ତି, ଭୀମ ଧ୍ୟାନ କରୁଛି, ତମେ ଯୋଉ ବରଟି ଦେବାକୁ କହିଥିଲ ସେ ନେଇନି, ତେଣୁ ଏଇଠି ତାକୁ ଦିଅ, ସେମାନଙ୍କର ଏଇଟା ପ୍ରାପ୍ୟ। ସନ୍ତାନ ପ୍ରତି ଯୋଉ ସ୍ନେହ, ମା କେବେ ହେଲେ ପୁଅର ଦୁଃଖ ସହ୍ୟ କରିପାରିବନି, ତା ଯନ୍ତ୍ରଣା ସହ୍ୟ କରିପାରିବନି। ତେଣୁ ସେ ଶୀଘ୍ର ଆଶୁତୋଷଙ୍କୁ କହିଛନ୍ତି ଯେ ତମେ ତାଙ୍କ ବର ଦେଇଦିଅ, ତାଙ୍କର ପ୍ରାପ୍ୟ ତାଙ୍କୁ ଦେଇଦିଅ। ଏଠି ମା ଉମା ଭୀମସେନଙ୍କ ପ୍ରତି ଯେଉଁ ସ୍ନେହ ଭାବ ପ୍ରଦର୍ଶନ କରିଛନ୍ତି, ଏଇଟା ମଧ୍ୟ ଏକ ବାତ୍ସଲ୍ୟ ସ୍ନେହ।
ଦେଇଛନ୍ତି।
ବଡ ଭାଇ ଯୋଉ କହିଲେ କମଳା, ଏଠାରେ ଯୋଉ ତାଙ୍କର ବିପରୀତରେ ରହିଛନ୍ତି ଭୀମ ବା ପାଣ୍ଡବଙ୍କର ବିପରୀତ ଦିଗରେ ଅଛନ୍ତି ବା ବିରୋଧରେ ଅଛନ୍ତି, ସିଏ ଯେତେବେଳେ ଆସୁଛନ୍ତି ଇଏ ତାକୁ ଜଗୁଛନ୍ତି ଯେ ତୋର ସୁରକ୍ଷା ପାଇଁ ମୁଁ
କବଚ ସାଜିଛି, ଅଭୟ କବଚ,
ତୁ ରହ, ତୁ ଯାନା। ଏଠି ମଧ୍ୟ ସେଇ ମାତୃସ୍ନେହ ପ୍ରକଟିତ ହେଇଛି ମା କମଳାଙ୍କ ଦ୍ଵାରା ଦୁର୍ଯ୍ୟୋଧନଙ୍କ ପ୍ରତି।
କିନ୍ତୁ ଭୀମସେନ ବାଧ୍ୟ, ଏଠି ଦୁର୍ଯ୍ୟୋଧନ ଅବାଧ୍ୟ।
ଅବାଧ୍ୟ।
ଏତିକି ଫରକ। ମାଙ୍କର ସ୍ନେହ ଠିକ ଅଛି, ମା ଉମାଙ୍କର ସ୍ନେହ ଆଉ ବାତ୍ସଲ୍ୟ ସ୍ନେହ ଏବଂ ମା କମଳାଙ୍କର ବାତ୍ସଲ୍ୟ ସ୍ନେହ ଏ ଅତୁଟ। କିନ୍ତୁ ଏଠି ଅବାଧ୍ୟ ହଉଛି ଦୁର୍ଯ୍ୟୋଧନ, ସେଠି ଭୀମସେନ ହଉଛନ୍ତି ବାଧ୍ୟ। ଏତିକି ଫରକ।
ସେଠି ସିଏ ତପସ୍ୟା କରୁଛି, ମାଙ୍କୁ ସ୍ତବ କରୁଛି, ମତେ ଦିଆଯାଉ, ସେଠି ମାଙ୍କର ଯୋଉ ସ୍ନେହଟା,
ଦିଆଯାଉ। ସେଠି ମାତୃ ପୂଜା ହଉଛି, ଏଠି ମାତୃକୁ ଧିକାର କରାଯାଉଛି। ଏତିକି ଫରକ ରହୁଛି।
ତେଣୁ ତମେ ଯେମିତି ମାଙ୍କୁ ଡାକିବ
ତମେ ସେମିତି ଫଳ ପାଇବ।
ଫଳ ପାଇବ।
ଏଇଟା
ସୁନ୍ଦର କଥା ଆପଣ ପ୍ରଶ୍ନ କରିଛନ୍ତି।
ଆ ଭିତରେ ଏଇଟା ଗୋଟେ ସ୍ପଷ୍ଟ ଦେଖାଯାଉଛି।
ବହୁତ ସୁନ୍ଦର ପ୍ରସଙ୍ଗ, ପ୍ରଶ୍ନ ବଢିଆ ପ୍ରଶ୍ନ।
ତେବେ ଆମର ଆଉ ଟିକେ ଆମେ ଆଲୋଚନା କରିବା ଏ ଯୋଉ ଟୋଟାଲ ବର୍ତ୍ତମାନ ଆଉ ଏଇ ପଦ୍ୟ ଖଣ୍ଡକୁ ନ ନେଇ ଆମେ ଟୋଟାଲ ପଦ୍ୟକୁ ନେଇକି ଦେଖିବା ଯେ ନର୍ମାଲି ଏଠି କେତେ ଜଣ ଚରିତ୍ର ଆସିଲେ।
ଚରିତ୍ର ଭୀମସେନ ଆସିଲେ,
ଭୀମ ଆସିଲେ,
ଭୀମସେନ ଆସିଲେ, ସହଦେବ, ଶ୍ରୀକୃଷ୍ଣ ଦୁଇ,
ପ୍ରଥମେ ସହଦେବ ଆସିଛନ୍ତି, ଶ୍ରୀକୃଷ୍ଣ ଆସିଛନ୍ତି, ଯାହାକୁ ସ୍ୱାମୀ ଜଗନ୍ନାଥ ବୋଲି ସମ୍ବୋଧନ କରାଯାଇଛି।
ତାପରେ ଭୀମ ଆସିଲେ,
ଭୀମ,
ଭୀମସେନ ଆସିଲେ, ତାକୁ ଦ୍ୱିତୀୟ ପାଣ୍ଡବ ବା ଆମର ପାଣ୍ଡବ ସୁନ୍ଦର ବୋଲି ସାରଳା ଦାସ ଲେଖିଛନ୍ତି।
ତାପରେ
ଦୁର୍ଯ୍ୟୋଧନ ଆସିଲେ, ମା ଲକ୍ଷ୍ମୀ ଆସିଲେ, ମା ଉମା, ଆଉ ଉମେଶ ଅର୍ଥାତ ଭଗବାନ ଶିବ,
ଦୁର୍ଯ୍ୟୋଧନ ଆସିଲେ, ମା ଲକ୍ଷ୍ମୀ ଆସିଛନ୍ତି, ମା ଉମା ଆସିଛନ୍ତି, ବିଶ୍ୱନାଥ ବୋଲି କୁହାଯାଏ, ବିଶ୍ୱ ସଦାଶିବ ଆସିଛନ୍ତି।
ବିଶ୍ୱନାଥ।
ଏବଂ ସମସ୍ତଙ୍କର ସ୍ୱତନ୍ତ୍ର କାର୍ଯ୍ୟ ମଧ୍ୟ ଏଥିରେ
ରହିଛି।
ସମସ୍ତଙ୍କର ଯୋଉ ପାର୍ଟ,
ରୋଲ, ଭୂମିକା, ଭୂମିକା, ଭୂମିକା,
ଭୂମିକା, ଯିଏ ଯାହା ଭୂମିକା
ସୁନ୍ଦର ଭାବେ ନିର୍ବାହ କରିଛନ୍ତି ବା ନିଭେଇଛନ୍ତି।
ସାରଳା ସେ ଏମିତି ଭୂମିକା ବାଟି ଦେଇଛନ୍ତି, ଆଉ ଶୁଣୁଥିଲେ ଶ୍ରୋତା ଶୁଣୁଥିବେ, ବକ୍ତା କହୁଥିଲେ କହୁଥିବେ, ଅତି ସୁନ୍ଦର ଭାବରେ ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି, ସମସ୍ତଙ୍କୁ ପ୍ରାଧାନ୍ୟ ଦେଇଛନ୍ତି।
ହଉ।
ତେବେ ଏଥିରୁ ଲଙ୍ଗ ଟାଇପ କୋଶ୍ଚିନ୍ ବର୍ତ୍ତମାନ ଆମେ ଆସିବା। ଟୋଟାଲ ବିଷୟରୁ ଲଙ୍ଗ ଟାଇପ କୋଶ୍ଚିନ୍ କଣ ପରୀକ୍ଷାରେ ଆସିପାରେ? ଆମେ ପ୍ରଶ୍ନ
ଏର ଦୀର୍ଘ ଉତ୍ତର ମୂଳକରେ ଆସିପାରିବ ଯେ ଭୀମସେନ ଦୁଇ ରଡ଼ି ଦେବା ଭିତରେ ପୃଥିବୀରେ କଣ କଣ ସବୁ ପରିବର୍ତ୍ତନ ହେଲା।
ହଁ, ଆରେ କରଡି ଯେତେବେଳେ ଦେଇଛନ୍ତି, ସେଟା ଆମର ଜୀବ କୋଉ ପର୍ଯ୍ୟନ୍ତ?
ସେ ନା, ଏଠୁ ଯୋଉ
ସପ୍ତସାଗର।
ହଁ, ପ୍ରଥମ ରଡ଼ିରେ ଦୁର୍ଯ୍ୟୋଧନର ନିଦ୍ରା ଭାଙ୍ଗିବା ଠାରୁ ପଦ୍ମପତ୍ରରେ ପାଣି ପଡ଼ିଲେ ଯେମିତି ଢଳ ଢଳ ହୁଏ, ମନ୍ଦର ପର୍ବତ କେମିତି ସଞ୍ଚା ଛାଡି ଘୁରିବାକୁ ଲାଗିଲା, ସପ୍ତ ସାଗର, ନବ ଦ୍ୱୀପ।
ପ୍ରଥମ ରଡି କଥା କଥା, ଦ୍ୱିତୀୟ ରଡି?
ପ୍ରଥମ ଆଉ ଦ୍ୱିତୀୟ ଗୋଟେ ଲଙ୍ଗ ହବନି।
ଠିକ ଅଛି। ହବନି, ହଁ। ପ୍ରଥମ।
ଭୀମସେନଙ୍କର ଦୁଇ ରଡ଼ି ଭିତରେ ପୃଥିବୀରେ କେଉଁ କେଉଁ ପରିବର୍ତ୍ତନ ବା ବିଲକ୍ଷଣ ମାନ ଦେଖାଗଲା।
ଦେଖା
ଆମକୁ ସେଇ ଯୋଉ ଦୁର୍ଯ୍ୟୋଧନର ନିଦ୍ରା ଭଙ୍ଗ କରିବା ଠାରୁ ଆରମ୍ଭ କରି ଅମରମଣ୍ଡଳ କମ୍ପିବା ଏବଂ ଲକ୍ଷ୍ମୀଙ୍କର ବାରଣ ସତ୍ତ୍ୱେ ସେ ତାକୁ ପେଲି ଦେଇ 70 70 ଭାର ଗଦାକୁ ଧାରଣ କରି ଯୁଦ୍ଧରେ ଅବତୀର୍ଣ୍ଣ ହେବା ପର୍ଯ୍ୟନ୍ତ ଆମକୁ ବର୍ଣ୍ଣନା କରିବାକୁ ପଡିବ।
ନିଶ୍ଚିତ ନିଶ୍ଚିତ।
ମଝିରେ ମଝିରେ ଲଙ୍ଗ ଟାଇପ ଯେହେତୁ ଏଇଟା, ହଁ, ପ୍ରଥମେ ତ କବି ଆଉ କବିତା ୟାକୁ ଲେଖାଯିବ।
ଗୋଟେ ଗୋଟେ ପଦ ଉଧାର ହବ।
ସାରଳା ଦାସଙ୍କ ଉପରେ ମାତ୍ର ଦୁଇ ଧାଡି, ତାଙ୍କର କୃତି ସମ୍ପର୍କରେ ଦୁଇ ଧାଡି, ଆଉ ଏ ପ୍ରସଙ୍ଗ ବା ପ୍ରଶ୍ନ ଯାହା ଚାହୁଁଛି ସେ ଉତ୍ତର ଦେଇ ସାରିଲା ଦବା ଭିତରେ ପଦ୍ୟ ମନେ ରଖିବାକୁ ପଡିବ ଛାତ୍ରଛାତ୍ରୀ ମାନଙ୍କୁ ଆମର ଏଇଟା ଉପଦେଶ ଯେ ସେମାନେ ମଝିରେ ମଝିରେ ଗୋଟିଏ ଗୋଟିଏ ପଦ ତାଙ୍କୁ ଯୋଉଟା ଆସୁଛି, ଯୋଉଟା ମୁଖସ୍ଥ ଅଛି ବା ମନେ ପଡୁଛି, ସେ ପଦଟି ଉଦ୍ଧାର କରି ତାକୁ ଟିକେ ବୁଝେଇ ବୁଝେଇ ନେଲେ ସେମାନେ ଯୋଉ ଲଙ୍ଗ ଟାଇପ ଭୟ କରୁଛନ୍ତି ଯେ ଆମେ ଲେଖିପାରିବୁ କି ନାହିଁ, ଲଙ୍ଗ ଟାଇପରେ ଅଧିକା ଲେଖା ହବ, ଆମେ ଏତେ ୱାର୍ଡ ପାଇବୁନି, ଯଦି ଗୋଟିଏ ଗୋଟିଏ ପଦ ମଝିରେ ମଝିରେ ସେମାନେ ଲେଖିଦେବେ, ତାକୁ ଟିକେ ବୁଝେଇ ଦେବେ, ତାହେଲେ ସେମାନଙ୍କ ପାଇଁ ସୁଗମ ହବ, ସହଜ ହବ, ବୋଧଗମ୍ୟ ହବ।
ଯୋଉଟା ଆସୁଛି, ଯୋଉଟା ମୁଖସ୍ଥ, ବା ଭଲ ଲାଗୁଛି, ସେଥିପାଇଁ ତ ଆମର ଏକ୍ସଟ୍ରା ମାର୍କ ଦିଆହଉଛି। ଗୋଟେ କୋଟେସନ ପାଇଁ ମଧ୍ୟ ମାର୍କ ରହୁଛି, ଯୋଡ଼ିଏ କୋଟେସନ ପାଇଁ ମାର୍କ ରହୁଛି, ତିନୋଟି ପାଇଁ। ତାକୁ ଉଦ୍ଧୃତ ଚିହ୍ନ ମଧ୍ୟରେ ରଖିକିରି ଲେଖିବାଟା ବହୁତ ସୁନ୍ଦର କଥା କହିଛନ୍ତି ଆପଣ। ସେଗୁଡାକ ଆମର ମଧ୍ୟ +2ରେ ଲେଖା ହଉଛି, +3ରେ ଲେଖା ହଉଛି ସବୁ।
ଏହି ଅବସରରେ ଆମେ ପିଲାମାନଙ୍କୁ ମଧ୍ୟ ଟିକେ ଉପଦେଶ ଦେବା ଯେ କବିତାଟିକୁ ବାରମ୍ବାର ପଢନ୍ତୁ। ବାରମ୍ବାର ପଢିଲେ
ଲକ୍ଷ୍ୟ ହଉଛି, ଉଦ୍ଦେଶ୍ୟ ହଉଛି ଆମର ସେଇ ଗୋଟିଏ କଥା ଭାଇନା।
ଆଉ ଗୋଟେ ପ୍ରଶ୍ନ ଆସିବ।
କିଛି ପଦ ଅଟୋମେଟିକାଲି ତାଙ୍କର ମନ ରହିବ, ଯୋଉଟା କି ଏଇ ଲଙ୍ଗ ଟାଇମ ସେମାନେ ଲଗେଇ
ମନ ପାରିବେ। ମୂଳ କଥା ହଉଛି ପ୍ରତିଟି ପଦକୁ ସେମାନେ ଚର୍ବିତ ଚର୍ବଣ କରିବା କଥା। ସେଟା ଯୋଉ ପଦ ଏକ୍ସପ୍ଲାନେସନ ଆସୁଛି ଆସୁ, ଯୋଉ ପଦ ସରଳାର୍ଥ ଆସୁଛି ଆସୁ, ତାଙ୍କର ଯେ ଧାରଣାର ବୋଧଗମ୍ୟତା ଆସିଯାଇଛି, ସେମାନେ ନିଶ୍ଚିତ ଭାବରେ ଏହାକୁ ଲେଖିପାରିବେ।
ଆଉ ଗୋଟେ ଆସିପାରିବ ଯେ ମା ଲକ୍ଷ୍ମୀ ଏବଂ ଭୀମସେନଙ୍କ ଭିତରେ ହୋଇଥିବା, ଭୀମ କହୁଛି, ଦୁର୍ଯ୍ୟୋଧନଙ୍କ ଭିତରେ ହୋଇଥିବା କଥୋପକଥନକୁ ନିଜ ଭାଷାରେ ଲେଖ।
ନିଜ ଭାଷାରେ ଲେଖ।
ଅର୍ଥାତ ସରଳ ଭାଷାରେ ସେମାନେ ତାଙ୍କର ଅଭିବ୍ୟକ୍ତି ରଖିବେ। ଯାହା କହିଲେ ଯୋଉ କବି ପରିଚୟ ଆଉ ଇଏ କବିତାର ପୃଷ୍ଠଭୂମି, ଯୋଉଠୁ ଭୀମ ବାହାରିଲା ଦ୍ୱିତୀୟ ରଡ଼ିଠୁ ସେମାନେ ଆରମ୍ଭ କରିବେ ଲଙ୍ଗ ଟାଇପଟା। ଆଉ ପ୍ରଥମ ରଡ଼ି ବର୍ଣ୍ଣନା କରିବାର ନାହିଁ।
ବର୍ଣ୍ଣନା କଲେ ଶବ୍ଦ ପାଇବେ।
ଲଙ୍ଗ ଟାଇପ କେତେ ମାର୍କ?
ସେଟା 7।
ଏବେ କେତେ ଆସୁଛି?
7 ଅଧେ।
7 ଅଧେ।
ହଁ।
7 ଅଧେ ହେଲେ ମୁଁ ଭାବୁଛି ପିଲା ଯେତିକି ଲେଖିବେ ତାକୁ
100ଟି ଶବ୍ଦ।
100ଟି ଶବ୍ଦ। ତେଣୁ 100ଟି ଶବ୍ଦକୁ ଅତି କମରେ ସେ 8ଟା ଛୋଟିଆ ପାରା କରିବେ।
ନାଇଁ, 120 ବୋଧେ, 120।
8ଟାରୁ 10ଟା।
120ଟା କଣ ଆମର 150 ଶବ୍ଦ ହେଇଗଲେ ଇଏ ଅସୁବିଧା। ଲଙ୍ଗ ମାନେ ଆମର ଏମିତି ଗୋଟେ
150।
କମିବ ନାହିଁ।
ହଁ, କମିବନି।
ଏ କଥା କମିବ ନାହିଁ, ତାଠୁ ଟିକେ ଅଧିକ ହେଇପାରେ। କିନ୍ତୁ ମୁଁ ଭାବୁଛି ଯେ ଯଦି ତାକୁ ଯୋଉ ପାରାଗ୍ରାଫ ସେ କରିବ କିମ୍ବା ତାକୁ ପଏଣ୍ଟ ପୁରା ଥୋଇଦବ, ପଏଣ୍ଟର ହେଡିଙ୍ଗ ବି ଚାହିଁଲେ ସେ ଲେଖିପାରିବ। ହେଡିଙ୍ଗ ଯଦି ମନେକର 7 ଅଧେ ଅଛି, ଆଗ କବି ପରିଚୟଟା ପାଇଁ ଅଧେ ମାର୍କ। ଖାଲି କବି ନାଁଟି ଯଦି ଅଛି, ବିଷୟ ନାଁଟି ଅଛି, ତେବେ ଅଧେ ମାର୍କ ତାକୁ ଥୋଇଦେଲେ।
ନା, ନିଶ୍ଚିତ।
ଆଉ ରହିଲା 7 ମାର୍କ। ଯୋଉ 7 ମାର୍କ ପାଇଁ 7ଟା ପଏଣ୍ଟ ସେ ଦବ ଯେ ଏୟା ଏୟା ଏୟା, ନଚେତ 7ଟା ପାରା, ଛୋଟିଆ ପାରା, ଦି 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 ଲାଇନ କି ଅଢେଇ ଲାଇନ।
ଯୋଡ଼ିଏ ଯୋଡ଼ିଏ ପାରାକୁ ମିଶେଇକି ଗୋଟେ ଗୋଟେ କଲେ ମଧ୍ୟ ବହୁତ ପାରା ହେଇଯିବ ତ।
କରିଦେଲେ।
ମିନିମମ୍ 4-5 ପାରା।
ହଁ, ନା ନାଇଁ, ଆମେ କହିବା ତାର ଟ୍ରିକ୍ ଅଛି।
ଅନୁଚ୍ଛେଦ ରହିବା ଦରକାର।
ସେ ଟ୍ରିକ୍ ହଉଛି ମାର୍କ ଯାଇ ଯଦି ପାରା ଅଛି, ଟିଚର ଡିଲେମାରେ ପଡିବ, ତାକୁ ମାର୍କ କେମିତି ଦେବେ।
ହଁ, କମେଇବାକୁ।
ସିଏ ଚାହିଁଲେ ଆଉ ଯଦି ତମେ ଗୋଟିଏ ପାରା କରିକି ଥୋଇଦେଲ, ସେ କଣ କରିବ? ପଢିଦବ, ପଢିଦେଇ ତା ମନକୁ ଯାହା ଭାବନା ଆସିଲା ସେ ସେତିକି ମାର୍କ ଥୋଇଦବ। ଆମର କିଛି ସାର୍ ମାନଙ୍କର ହଉଛି କଣ, ଟୋଟାଲଟା ପଢିଦେଲେ, ତାର ସାରାଂଶଟା ସେ ଜାଣିଦେଲେ କେତେ ଅଛି, 7 ଅଛି, ହଁ ଦିଅ 5 ଦିଅ। ଆମେ କହିବା କଥା ଯେ ଓଡିଆ ମଧ୍ୟ ଗୋଟେ ବିଷୟ ଯୋଉଥିରେ ଆମେ 7 ଅଧରୁ 7 ଅଧ ନବାନି କାହିଁକି?
ନିଶ୍ଚିତ ଆଣିପାରିବା। ନବାନି।
କାଇଁ ମାନେ ଆମେ ଯେତେବେଳେ ମାର୍କ ଦଉଛୁ, କ୍ଲାସ ପିଲାମାନଙ୍କର ପରୀକ୍ଷା ହଉଛି ବା ବୋର୍ଡ ପରୀକ୍ଷା ଖାତା ଦେଖିଲା ବେଳେ ଓଡ଼ିଆରେ 100ରୁ 100 ରଖିଥିବା ପିଲାଙ୍କର ନଜିର ଅଛି। ଅନେକ ପିଲା ମଧ୍ୟ ଓଡ଼ିଆରେ 100ରୁ 100 ରଖିଛନ୍ତି। ଅର୍ଥାତ୍ ଆପଣ ଯୋଉ ଗୋଟେ କଥା କହିଲେ, ଯୋଉ ଲଙ୍ଗ ଟାଇପର ଭାବବିନ୍ଦୁ ବା ଏଇ ପଏଣ୍ଟଟାରେ କେତୋଟା ଭାବବିନ୍ଦୁ ଆସିପାରୁଛି, ତେଣୁ ପ୍ରତ୍ୟେକ ଭାବବିନ୍ଦୁକୁ ଗୋଟେ ଗୋଟେ ପାରାଗ୍ରାଫରେ ସଜେଇ ଦେଲେ
ସଜେଇ ଦେଲେ ସାର୍ ମାର୍କ ଦବାକୁ ଆଉ ଗୋଟେ ଜିନିଷ, ଏ ଅବସରରେ ଆମର ଓଡ଼ିଆ ପଢଉଥିବା ଏବଂ ଓଡ଼ିଆ ସବଜେକ୍ଟ ଦେଖୁଥିବା, ପରୀକ୍ଷା ଯୋଉ ଆମର ହଉଛି, ଯେତେ ପରୀକ୍ଷା ଦେଖୁଥିବା
ବାଧ୍ୟ ହେବେ।
ମୂଲ୍ୟାୟନରେ ଭାଗ ନଉଥିବା
ଶିକ୍ଷକମାନଙ୍କୁ ଆମର ଅନୁରୋଧ ରହିବ ଯେ ସେମାନେ ମନ ଇଚ୍ଛା ପିଲାଙ୍କର ମାର୍କ ନ କମାଇ ଯେତେ ପାରିବେ ପିଲାର ଭାବନାକୁ ଚାହିଁ ଯେତେ ପାରିବେ, ଯେତେ ଅଧିକ ମାର୍କ ଦେଇପାରିବେ, ସେଥିପ୍ରତି ଟିକେ ଦୃଷ୍ଟି ଦେବା ନିହାତି ଦରକାର। ଆମର ଏ ଅନୁରୋଧ ଆମେ ଏଇ କାର୍ଯ୍ୟକ୍ରମ ଜରିଆରେ ତାଙ୍କୁ ତେଣୁ ସମସ୍ତେ ଓଡ଼ିଆଟାକୁ ଆମେ ଜାଣି ଶୁଣିକିରି ପିଲାକୁ ହତୋତ୍ସାହିତ ନ କରି, ପିଲା ଯଦି ତା ହୃଦୟରେ ସେ ପାଠଟାକୁ କିଛି ପରିମାଣରେ ଧରିଛି, ତେବେ ଆମେ ଲାଟେଷ୍ଟ ଯେତେ ଦେଇପାରିବା ମାର୍କ ଆମେ ଦବାକୁ ପ୍ରଚେଷ୍ଟା କରିବା।
ରଖିପାରିବା।
କାରଣ ଭାଷାକୁ ନେଇକିରି ବର୍ତ୍ତମାନ ଭାଷାକୁ ନେଇକିରି ବର୍ତ୍ତମାନ ଯୋଉ ସଂଘର୍ଷ ଚାଲିଛି, ଆମର ତ୍ରିଭାଷୀ ସୂତ୍ର ଚାଲିଛି ଏଠି।
ପିଲା ମଧ୍ୟ ରଖିଲେ। 98, 99% ରଖିଲେ।
ତେଣୁ ତ୍ରିଭାଷୀ ସୂତ୍ରରେ, ତ୍ରିଭାଷୀ ନୁହଁ, ଚତୁର୍ଭାଷୀ ଚାଲିଛି ଓଡ଼ିଶାରେ। ତେଣୁ ଚାରି ଭାଷାର ଅନ୍ୟ ଭାଷାର ଯୋଉ ଶିକ୍ଷକମାନେ ଅଛନ୍ତି, ସେମାନେ ଯଦି ପିଲାକୁ ଚାହିଁକିରି ମାର୍କ ଦେଇ ପାରୁଛନ୍ତି, ଗୋଟେ ପିଲା ଇଂଲିଶରେ ଯଦି 98 ରଖିପାରୁଛି, 99 ରଖୁଛି କି ତାକୁ 100 ଦେଇ ଦଉଛନ୍ତି, ଆମେ ଓଡ଼ିଆରେ କଣ ଆମେ ଏତେ ନ୍ୟୁନ
ବା ଅଭାବ ରହୁଛି ଯେ
ଅଭାବ କଣ ରହୁଛି ଯେ ଆମେ କାହିଁକି ମାର୍କ ଦବା? ତେଣୁ ଆମେ ସେ ଦୃଷ୍ଟିରୁ ଟିକେ ଦୃଷ୍ଟି ଦେବା ନିହାତି ଦରକାର।
ହଁ, ଶିକ୍ଷକ ମାନେ ଆପଣଙ୍କ କହିବା କଥା ଟିକେ ଉଦାର ମନୋଭାବ ରହିବେ, କୋହଳ ମନୋଭାବ ପୋଷଣ କରି ଛାତ୍ରଛାତ୍ରୀଙ୍କର ମାନସିକ ସ୍ଥିତିକୁ ପରଖି ଯେ ସେମାନଙ୍କ ପ୍ରତି ସଦୟ ହେବେ।
ଉଦାର ମନୋଭାବ।
ହଉ।
ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା ଆମେ।
ସୁନ୍ଦର
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ।